ଶୋଚନୀୟ ଅବସ୍ଥାରେ ଉମରକୋଟ କେନାଲସାହି ରାସ୍ତା। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 8 ତଥା କେନାଲ ସାହିର ରାସ୍ତାର ଅତି ଶୋଚନୀୟ ଅବସ୍ଥା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ବହୁ ବର୍ଷ ହେଲାଣି ଉମରକୋଟ ପୌର ପରିଷଦ ଅଧୀନରେ ଥିବା କେନାଲ ସାହିର ରାସ୍ତା ନିର୍ମାଣ ନିମନ୍ତେ ଟେଣ୍ଡର ହେଉଛି, କିନ୍ତୁ ଠିକାଦାରମାନେ ଠିକ୍ ଭାବରେ ରାସ୍ତା ନିର୍ମାଣ କରୁନାହାନ୍ତି। ଯାହାଫଳରେ ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଉକ୍ତ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିଥାଏ। ଲୋକଙ୍କୁ ଯାତାୟାତ କରିବା ନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଉକ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ନାଳ ମଧ୍ୟ ନାହିଁ, ଯାହାଫଳରେ ବର୍ଷା ପାଣି ଘରେ ଘରେ ପଶିଯାଉଛି। ଏହି ରାସ୍ତା ସହରର ମଝିରେ ଅଛି। ପ୍ରଶାସନିକ ଅଧିକାରୀ ସବୁବେଳେ ଏହି ରାସ୍ତା ଦେଇ ଯାଉଥିବା ବେଳେ କୌଣସି ପଦକ୍ଷେପ ନେଉନାହାନ୍ତି। ଉକ୍ତ ରାସ୍ତାଟି ଆର୍ଆଇ ଅଫିସରୁ ଆରମ୍ଭ ହୋଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ସଂଯୋଗ ହେଉଥିବାରୁ ଏହି ରାସ୍ତା ଦେଇ ସବୁବେଳେ ବହୁ ଯାନବାହନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାତାୟାତ କରିଥାନ୍ତି। ରାସ୍ତାରେ ବଡ଼ ବଡ଼ ଖାଲ ଥିବାରୁ ରୋଗୀଙ୍କୁ ବହୁତ ପୀଡ଼ା ହେଉଥିବା ଜଣାପଡ଼ିଛି। ଏହି ରାସ୍ତାରେ ଅବସରପ୍ରାପ୍ତ ଅଫିସର, ବ୍ଲକ ମାଜିଷ୍ଟ୍ରେଟଙ୍କ ବାସଗୃହ ଓ ଏକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ମଧ୍ୟ ଅଛି, ଯାହାଫଳରେ ଛାତ୍ରୀମାନଙ୍କୁ ଯିବା ଆସିବା ପାଇଁ ବହୁତ ଅସୁବିଧାରେ ପଡ଼ନ୍ତି। ଠିକାଦାରମାନେ ବର୍ଷା ଦିନରେ ହିଁ କାର୍ଯ୍ୟ ଆରମ୍ଭ କରି ଛାଡ଼ି ଦିଅନ୍ତି। ବର୍ଷା ଦିନ ସରିଲେ ଉକ୍ତ ରାସ୍ତାକୁ ପିଚୁ ରାସ୍ତାରେ ପରିଣତ କରାଯିବ ବୋଲି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ରାସ୍ତାଟି କେବେ ତିଆରି ହେବ, ତାହା ଏବେ ଦେଖିବାକୁ ବାକି ରହିଲା।
ତମ ନାଁ କ'ଣ?
ସୀତା ପୂଜାରୀ।
ତମର କ'ଣ ଅସୁବିଧା ହେଇଛି?
ଆମର ଏଠି ରାସ୍ତା ଖଣ୍ଡେ ନାହିଁ, ଡ୍ରେନ୍ ଖଣ୍ଡେ ନାହିଁ। ଯେତେ ବର୍ଷା ପାଣି ପାହାଡ଼ରୁ ଯେତେ ଆସୁଛି, ସବୁ ଘର ଭିତରେ ପଶୁଛି। ଏଟା 3-4 ବର୍ଷ ହେଲାଣି। ଥରେ ହିଁ 8 ବର୍ଷ ତଳେ ଥରେ ହେଇଥିଲା ରାସ୍ତା ତ, ତଥାପି ରାସ୍ତା ଖଣ୍ଡେ ହେଇଥିଲା ସିନା, ଡ୍ରେନ୍ କିଛି ନାହିଁ। ଯେତେ ବର୍ଷା ହେଲେ ବି ଲୋକର ଘର ଭିତରେ ହେଉଛି, ଲୋକ ଘର ଭିତରେ ଯାଉଛି। ତାପରେ ଯେତେ ଗାଡ଼ି ଘୋଡ଼ା ଯିବା ଆସିବାଟା ବହୁତ କଷ୍ଟ ହେଉଛି। ବାଇପାସ୍ ରାସ୍ତା କେତେବେଳେ କିଛି କ'ଣ ନିର୍ମାଣ ହେଉନାହିଁ ରାସ୍ତାର, କେତେବେଳେ କିଛି ସୁବିଧା କରୁନାହାନ୍ତି। ଯେତେ ୱାର୍ଡ଼ ମେମ୍ବର ଆସିଲେ, ଯେତେ କାଉନସିଲର ଆସିଲେ, ଯେତେ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଲେ, କିଛି କରୁନାହାନ୍ତି। ହେଲା, ଯେତେ ବାଇପାସ୍ ରାସ୍ତାରେ ଯେତେ ଗାଡ଼ି ଘୋଡ଼ା ଗଲେ ବି ଲୋକର ଘର ଦେଇକିନି ଯାଉଛନ୍ତି। ବାଇପାସ୍ ରାସ୍ତା ହେଉଛି ସବୁ କିଛି ସିନା, ଡ୍ରେନ୍ କିଛି ହେଉନି।
ଆଜ୍ଞା, ଆପଣଙ୍କର ପରିଚୟ?
କିଶୋର ଚନ୍ଦ୍ର ପାଣିଗ୍ରାହୀ, 8 ନମ୍ବର ୱାର୍ଡ଼ ନିବାସୀ।
କ'ଣ ଅସୁବିଧା ହେଇଛି ଆଜ୍ଞା?
ଅସୁବିଧା ବହୁତ ହେଇଛି ଆଜ୍ଞା, କାହିଁକି ନା ଏ ଯେଉଁ ରାସ୍ତାର ଆଉ ଡ୍ରେନ୍ର ପ୍ରୋବ୍ଲେମ୍। ରାସ୍ତା ରୋଡ଼ଟା ଅଛି, କିନ୍ତୁ ସେ ରୋଡ଼ ଉପରେ ପିଚୁ ନାହିଁ। କାଦୁଅରେ ନେଇକି ଏ 8 ନମ୍ବର ୱାର୍ଡ଼ବାସୀ ୱିଥ୍ ଏ ରାସ୍ତା ଦେଇ ଯେଉଁ ମେଡ଼ିକାଲକୁ ଯିବାଟା, ତାପରେ ନିୟର ଗାର୍ଲସ ହାଇସ୍କୁଲ ଅଛି, ନିୟର ଗଣ୍ଡ ସାଂସ୍କୃତିକ ସମାଜ ଅଛି, ନିୟର ଅଲେଖ ମନ୍ଦିର ଅଛି, ତା ସାମ୍ନାରେ ଜଜ୍ ମାଜିଷ୍ଟ୍ରେଟଙ୍କର ଘର ଅଛି। ହେଲେ ମଧ୍ୟ ସମସ୍ତଙ୍କର ଆଖି ଦୃଶ୍ୟ ହେଉଛି, କିନ୍ତୁ କାମ ହେଉନାହିଁ। ସେ କାଦୁଅରେ ହିଁ ସମସ୍ତେ ଚାଲୁଛନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ଆଉ ଏ ରାସ୍ତା ଦେଇ ମେଡ଼ିକାଲକୁ ବାଇପାସ୍ ଗାଡ଼ି ଘୋଡ଼ା।
ଆମର କେନାଲ ସାହିର ଯେଉଁ ରାସ୍ତା କହୁଛନ୍ତି, ଆର୍ I ଅଫିସରୁ କେନାଲ ସାହି ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି ଆମର, ସେଟା ଟେଣ୍ଡର ହେଇଥିଲା, କାମଟା ମେଟାଲିଂ ମୁରୁମ ହେଇଛି। ଯେହେତୁ ବର୍ଷା ସିଜନ୍ ଆସିଗଲା, ସେଥିପାଇଁ ପିଚୁ ରାସ୍ତା ହେଇପାରିଲାନି। ଯେମିତି ବର୍ଷା ସିଜନ୍ ସରିଯିବ, ପିଚୁ ରାସ୍ତାଟା ଆମେ ଆରମ୍ଭ କରିଦେବା ସେଇଟା।
ସାର୍, କେବେ ଏଇଟା ତିଆରି ହେଲା ଭଳିଆ ଅଛି?
ବର୍ଷା ସିଜନ୍ ଗଲେ ହିଁ ପିଚୁଟା କରିହେବ, ବର୍ଷା ସିଜନ୍ରେ ତ କରିହେବନି। ତେଣୁ ଭାବୁଛୁ ବର୍ଷା ସିଜନ୍ ଯେମିତି ସରିବ, ଆମେ ପିଚୁ ରାସ୍ତାରେ କରିଦେବୁ।
କିନ୍ତୁ ଠିକାଦାର ମାନେ ତ ସାର୍ ବର୍ଷା ଦିନରେ ହିଁ କାମ ଆରମ୍ଭ କରୁଛନ୍ତି, ଯାହାଫଳରେ କି ଲୋକଙ୍କୁ ଯାତାୟାତ କରିବା ବହୁତ ଅସୁବିଧା ହେଉଛି।
ଯେହେତୁ କୋଭିଡ଼ ପିରିୟଡ଼ ଚାଲିଥିଲା, ତେଣୁକରି ବୋଧେ ଠିକାଦାର କରିନଥିବ, ସେଥିପାଇଁ ଲେଟ୍ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଏଇଟା ପ୍ରତି ଧ୍ୟାନ ଦେବୁ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍।